ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଆଜି ବହୁତ କିଛି ଦେଖିବାକୁ ପାଇବେ। ପ୍ରଥମେ ତ ଆମେ ଦହି ହାଣ୍ଡି ଭାଙ୍ଗିମୁ, ତାପରେ ସନ୍ଧ୍ୟାରେ ହରିଆଟରେ ଗୋଟେ ପ୍ଲାନ୍ କରାଯାଇଛି ଭୋଜି କରିବା ପାଇଁ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁ ସେୟାର କରିବି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଏଠି ହେଇଗଲେଣି। ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ବର୍ତ୍ତମାନ ଦହି ହାଣ୍ଡି ରେଡ଼ି କରାଯାଉଛି।
ଦହି ହାଣ୍ଡି ଭଙ୍ଗା ହେବ। ଭାଙ୍ଗିଗଲା।
ପତଳା ଛୁଆ ଧରିକି ଫେପାର ଲାଗିଯାଏ।
ଜଗନ୍ନାଥ ଯାଇଥିଲା, ଜଗନ୍ନାଥ ଯାଇଥିଲା, ଜଗନ୍ନାଥ ଯାଇଥିଲା, ଗଳି ପଡ଼ିଲା। I I I.
Cap ଠିକ ନା ସବୁ ଠିକ।
ଷ୍ଟ୍ରଙ୍ଗ ଛୁଆଟା ତଳେ ରହିବାର ଅଛି, ପତଳା ଛୁଆଟା ଦେଲା ଉପରେ।
ତଳେ ଚାରି ଜଣ ରହିଲେ ବି ଠିକ ଅଛି। ଲାଇନ୍ ନଥିବ।
ଅଛି, କରେଣ୍ଟ ଅଛି।
ସେଠି ଗଲେ ଲାଇନ୍ କାଟି ଦେଇଥିବ।
କାଟିଦେବେ କାହିଁକି?
ମନେ ଦୋକାନ ପାଖରେ।
କାଟିଦେବେ।
ଆଉ ଇଏ ଲୁହାର ଲାଗିଛି।
ଏଇଥର ଲାଗୁଛି ବୋଧେ ହେଇଯିବ। ଟେଙ୍ଗା।
କାନ୍ଧ ଠିକ ନହେଲେ ସମାନ ସମାନ ପିଲା ରଖିଲେ ହବ।
ଠିଆ ହେଇପାରୁନାହାନ୍ତି, ଡରୁଛନ୍ତି।
ଚାରି ଜଣ ଗୋଟେ ସବୁ ଟେକି ପାରିବେନି।
ନା, ୟା ପରେ
ତାପରେ ଆଉ ଦି ଜଣ।
ୟା ପରେ ଆହୁରି ତିନି ଜଣ, ତାପରେ ଜଣେ।
ଯିବା ନା ଠିଆ ହେଇ ପୁରା ପାଇଯିବା।
ଡେଙ୍ଗା ଡେଙ୍ଗା ଛୁଆ। ଯାହା ବି ହେଲେ ଆଉ ଦୁଇ ଜଣ ରହିବେ, ଆଉ ଦୁଇ ଥାକ ହବ।
ସାଇଡ଼ରେ ୟାଙ୍କୁ ସପୋର୍ଟ ଦିଅନ୍ତୁ।
ଏଇ ଚାଲ।
ତାଙ୍କୁ ଉଠେଇବାର ଅଛି, ବସୁଛନ୍ତି।
ଇଏ ସୁଟ୍ ପିନ୍ଧିକି ଠିଆ ହବ।
ଏଇଠି ଖସିଲା ଇଏ।
ଇଏ ସପୋର୍ଟ ଦେବ।
ଏ ଚଢ଼ିକି ବେଶ ରହିବନି।
ଚଢ଼ିକି ଯିବା, ସିଢ଼ି କର, ସିଢ଼ି। ଧରିକି ଚଢୁଛନ୍ତି, ସେ ତାକୁ ଟାଣିକି ପକେଇଦେବେ।
ହଁ, ଫୁଲ୍ ପ୍ୟାଣ୍ଟ ସବୁ ପିନ୍ଧନ୍ତି, ସେଇଟା ଅସୁବିଧା ହେଉଛି।
ଏଇଟା ପଡ଼ିବ ଏଥର, ଦେଖୁ କୋଉଟା ପଡ଼ିବ ଏପଟୁ। ଏଇ ଦେଖୁଛି, ହାତ ପାଇଗଲା କି?
ପାଉଛି।
ଏଠି ପାଇବନି, ଠିଆ ହଉଛି।
ଆଉ ଦି ଜଣ, ହଁ ବସ୍। ଇଏ ଚଢ଼ିବ ତାପରେ ଗୋଟେ ମତେ ଦି ଆଉ ଚଢ଼ିଯିବ ବୋଧେ ଇଏ।
ଛୁଆଟା ଯାଇ ବୁଲିବା କଥା, ହଁ ନାଇଲି ନହେଲେ ସେପଟୁ ସେରକମ କରିବା କଥା, ଏ ଛୁଆଟା ବୁଲିବା କଥା, ନହେଲେ ସେପଟୁ।
ସବୁଆଡୁ ଏକା ପୁଣି ସେ ଶଳା ହଲାଟାକୁ ଛାଡ଼।
ନାଇଁ, କଲେ କଲେ କଲେ।
ପୁଣି ସେ ହଲାଟାକୁ ଛାଡ଼। ଏଟା ବାଳ ସମ୍ଭାଳି ପାରୁନି।
ତାକୁ ସମ୍ଭାଳି ପାରୁନି, ଉଠେଇ ପାରୁନାହିଁ, ଉଠେଇ ପାରୁନାହିଁ।
ଅଣ୍ଟା ବାଙ୍କି ହଉଛି, ଏଟା କଣ ଧରିବ?
ତୁ ଧରେ ଆଶା କଲେ ତ ଭିଡ଼ିଓ। ଏ ବେଶୀ ସମୟ ରହିଲା ମାନେ ପ୍ରେସର ହେଇଯାଉଛି, ବୁଝିଲ? ଇଏ ଗଲା ତାଙ୍କୁ ଚଢ଼ିଯିବ ତାପରେ ତାରି ଉପରେ ଚଢ଼ିକି ଡେଇଁ ପଡ଼ିବ, ଲାଷ୍ଟ ହବ ଡେଇଁ ପଡ଼ିବ ଦେଖିବୁ।
ଦି ଜଣ ମାରିଦେ, ଫାଟିଯାଉ।
ଏ ନାଲିଆଟା ଦେଖ, ପେଙ୍ଗେଲାଣି, ପେଙ୍ଗେଲାଣି ନାଲିଆଟା, ଏ ନାଲିଆଟା ପେଙ୍ଗେଲାଣି। ତ ଦହି ହାଣ୍ଡି ଭଙ୍ଗା ସରିଲା, ଚାଲନ୍ତୁ ଦେଖିବା ରାତି ପାଇଁ ଭୋଜି କେମିତି ପ୍ରସ୍ତୁତ ହେଉଛି।
ଖଜୁର କୋଳି, ଖଜୁର କୋଳିଟା ଆଣେ।
ଖଜୁର ଗୋଟେ ପ୍ୟାକେଟ୍ ଆଣିଲ?
ଗୋଟେ ପ୍ୟାକେଟ୍ 100 ଟଙ୍କା, ଅଧା ଅଧା।
ଅଧେ କିଲେ?
ହଁ, ଅଧା କିଲୋ।
ନା, ଛୋଟିଆ ଆସୁଛି, 250 ଆସୁଛି।
ନା, 250, ଅଢ଼େଇ ବେଶୀ ହେବ, 400 ଖଣ୍ଡେ ହେବ। ଥିଲା ଏତିକି ବଞ୍ଚିଥିଲା, ସେ କହୁଥିଲା 50 ଟଙ୍କା ଦେ, ମୁଁ 40 ଟଙ୍କା ନେଇଥିଲି, ଦେଇଦେ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଆମର ପରିବା କଟା ଚାଲିଛି। କେଉଁ କେଉଁ ସବୁ ପରିବା ଆସିଛି ଦେଖନ୍ତୁ। କୁନାଟା ଆସିନାହିଁ?
ସେ ଯାଇଛି ଏୟାରଫୋର୍ସ।
ହଁ, ଏୟାରଫୋର୍ସ।
ଆଉ ଆସିବ ନା ଗାଡ଼ି ରଖି?
ହୁଁ, ଆସୁଛି।
ଭୁଟା ହେଲା 10ଟା, ନରେନ୍ଦ୍ର ଆସିବ 10ଟା। ସେ ଭୁଟାକୁ ନରେନ୍ଦ୍ରକୁ ଆଜି ତାକୁ ହାଣ୍ଡି କଡ଼ା।
ଭୁଟା କ'ଣ ଯାଉଛି ନା ଦୋକାନକୁ?
ବୁଟା ସେଇଠି ବସି।
ଦେଖନ୍ତୁ, ଆଳୁ ଭର୍ତ୍ତା ପାଇଁ କଡ଼େଇରେ ଆଳୁ ସିଝୁଛି। ଭାତ ଆମର ହୋଇସାରିଲାଣି। ଦେଖନ୍ତୁ, କେଉଁ କେଉଁ ମସଲା ସବୁ ଆସିଛି ରୋଷେଇ ପାଇଁ।
ନାହିଁ। ଆଳୁ ଫୋନ୍ କର, ସେ ବସିଯାଇଥିବ।
ରହିବା ଦରକାର ସେତିକି ରହିଲେ।
ହଁ, ରଖିଲି, ଚା ପକଉଛି, ପକା। ସେ ଦେଇଦେଲା ତାକୁ।
ଭଲସେ ଖୋଦା, ବାଲି ଲାଗିଥିବ।
ଭାଙ୍ଗି ଦେଉଛି।
ଭାଙ୍ଗି ଦଉନୁ, ଆଉ ଟିକେ ପାଣି ଆଣିଲୁ।
ପୁଣି ଆଉ ଟିକେ ପାଣି ଦିଅ ନା।
ସେ ଧୋଇ ଦେଇକା ଢାଳି ଦେ ପାଣିଟା, ତାପରେ ଆଉ ଥରେ ଢାଳିବୁ। ଆମର ପରିବା କଟା ସଇଲା, ଏବେ ଧୁଆ ହେବ।
କଢ଼େଇଟା ଟିକେ ପାଣି ମାର।
ଆଉ ଲାଷ୍ଟରେ ଏକାଥରେ କାଟିଦେବା।
କାଟିଦଉ, କାଟିଦେ।
ଆଉ ପରିବା କ'ଣ ଅଛି? ଆଉ ପରିବା କିଛି ନା, ତୁ ପରିବା କାଟିଦଉନୁ।
ନା ନାଇଁ, କାଟିଦଉ ଏକାଥରେ। ମନ ହାତ ଧୋଇବ ନା, ହାତ ଧୋଉନା, ଏଥିରେ ଖାଲି ବିଲାତିଟା ଧୋଇଦେ। ଏ ବାଲ୍ଟିରେ ପୁରା ବିଲାତି କାଟିଦେ। ଅଦାଟା ଧୋଇ ଦେଇକି ଦେଇଦେଲୁ।
ଏଇ ଶୁଣୁ ଶୁଣୁ, ଏଇ ମାଟିଟା ଧୋଇଦେ, ଏଇ ମାଟିଟା ଆଗ ଧୋଇଦେ।
ଏଇଟା କାଟିଦେଇ ଛାଣିକି ପୁଣି ଆଉଥରେ ଧୋଇଦେବି ମାରେ। ଏଇଟା ଛାଣିକି କାଟିଦିଏ, ଆଉଥରେ ଧୋଇଦେବା ଏଇଟା ପୁଣି।
ହୁଁ ହୁଁ ହୁଁ
ପରିବା ସବୁ ଆସି ରାନ୍ଧିବା।
ମନୁଆ ଭଲ ଅଦା ଛେଚୁଛୁ। ହାତ ପାଇନା ଟାଣି ଆଣି ହାତ ଧରି। ଆଜି ଆମେ କଦଳୀ ପତ୍ରରେ ଖାଇବୁ। ଦେଖନ୍ତୁ, କଦଳୀ ପତ୍ର କାଟିବା ପାଇଁ ଆସିଛୁ। ଏଟା ଫଟି ହେଇଛି, ଫାଳେ ଫାଳେ କରିଦେବା।
ଫାଳେ ଫାଳେ ସେଇଠି ନେଇକି କାଟିଦେବା।
ଫାଟିବ, ଫାଟିଯିବ ବେଶୀ।
2, 4, 6।
ଟମାଟୋ ରଖିନଉ ମନ, ଏଇଟା ରଖିଦେବା ଟିକେ। ବାଉଲଟା ଆଇଲା ନା ପଳେଇଲା। ଏତିକି ଥାଉ ତୁ ଏଇ। ବେ ଗ୍ୟାସ୍ ନେଇ।
କାଟୁଛି ଶଳା, ଏତେ ଏତେ ବଡ଼ ଝୁଡ଼ୁଙ୍ଗଟା ଏଇଭଳିଆ କାଟୁଛି, ମାନେ ଗୋରୁକୁ ଯେମିତି ଦିଅନ୍ତି ନା, ଗୋରୁ ବି ଶଳା ଖାଇବେନି, ଗୋରୁ ବି ଶଳା ଖାଇବା ମଣିଷ ଖାଇବ। କାଟିବୁନି। ସିଏ ଆଇଲା ବେଳକୁ ପରିବା ମନ ଠିକ୍ କାଟିଲା, ଇଏ ତାର କାଟିଛି ଏମିତି, ପରିବାଟା ଏମିତି କାଟିଲା, ଇଏ ଗୋରୁ ବି ଖାଇବନି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଖାଲି ଭିଉଟା ଏମିତି ଅଛି।
ଏଇଟା ଦେଖ, କେତେ ସୁନ୍ଦର ଲାଗୁଛି ଦେଖିବ।
ହଁ, ଏଇଟା ଭଲ ଲାଗୁଛି।
ମସଲା ନା।
ବାହାରେ ଗୋଟେ।
ବେ ଏଇ ବା ଡାଲମା ସିଝିଗଲେ ତଡ଼କା ମାନେ ମସଲା କଷିକି ଇଏ କରିଦେବ କହିଲେ। ସବୁ ମସଲା ଏଇଠି, ମସଲା ଅଦା କୁଟା ହେଇକି ରଖା ହେଇଛି, ଆଉ ସିଝିଗଲାଣି ଦେଖ ପରିବା। ଲୁଣ ପକା, ଲୁଣ କମ୍ ଅଛି, ନହେଲେ ଡାଲମା ଟେଷ୍ଟ। ଧନିଆ ପତ୍ର ଟିକେ ଲାଷ୍ଟ ହାତରେ ପକା, ପକେଇ ତୁ ଟିକେ ନିଜେ ଚାଖିକି ଆଉ ଟିକେ ପକେଇ ଲୁଣ ହିସାବରେ, ତୋ ହିସାବରେ ପକା। ଦେଖି ଲୁଣ କମ୍ ଅଛି, ଡାଲମାର ଟେଷ୍ଟ ଠିକ୍ ଅଛି, ଲଙ୍କା ଫଙ୍କା ମସଲା ଠିକ୍ ଅଛି।
ଲୁଣ।
ଗରମ ମସଲା।
ଲୁଣ ଦେଖବେ, ଚଳିବ ନେବେ, ଆଉ ଲୁଣ ପକେଇବା ନେବେ।
ସେ ଦେଖିବୁ, ଜୋତାର ପିଟି ଭାଇ ସିଧା ତରକାରୀ ଖରାପ ହେଇନି। ଖଟେ ମିଠା ଠିକ୍ ଅଛି।
ଏଇଟା ଠିକ୍ ଅଛି ନା ପକେଇବା?
ମିଠା ଟିକେ ଚେକ୍ କରିନି, ମିଠା ପୁଡ଼ିଆଟା କାଟିକି ନା କଡ଼ି ଇଏ ଭୃଷଙ୍ଗ ପତ୍ର ସାଇଡ଼। ନରେନ୍ଦ୍ର, ଟିକେ ଗରମ ମସଲା ପକେଇ ଦବୁ ଗୋଟେ।
ସେଟା ଲାଷ୍ଟ ପଡ଼ିବ।
ବେଶୀ ପକେଇବା କଣ ଭଲ ଲାଗିବନି ଡାଲମା। ଡାଲମା।
ପକେଇଛୁ ନା ପକେଇନୁ?
ଆଉ ଟିକେ ପକା ହାଲକା।
ଜଷ୍ଟ ପକା, ଟେନସନ୍ ନାହିଁ, ବାସ୍ ଗୋଳା।
ବଢ଼ିଆ ହେଇଛି। ଡାଲମା ବଢ଼ିଆ ହେଇଛି। ଡାଲମା ପୁରା ଏକଦମ ମସ୍ତ ହେଇଛି।
ଗୋଳା।
ନା, ଧଣିଆ ପତ୍ରଟା ମାଣ୍ଡି ଦେଲୁ କି ଘୁଞ୍ଚି ଦେବା ଟିକେ। ଧଣିଆ ପତ୍ରଟା ଲାଷ୍ଟରେ ପକେଇବା।
ନା, ମାଡ଼ି ନାହିଁ।
ଧଣିଆ ପତ୍ର ମାଣ୍ଡି ଦଉ।
ନା, ଧଣିଆ ବାୟ ମାଣ୍ଡି
ନା, ମାଣ୍ଡି ନାହିଁ, ମାନେ ଏ ଉପରେ ଟିକେ। ଓ, ବଢ଼ିଆ ହେଇଛି।
ନା।
ବଢ଼ିଆ ହେଇଛି।
ବଢ଼ିଆ ଡାଲମା ଠାକୁରଙ୍କ ଦୟାରୁ।
ବାଡ଼ିଆ ଡାଲମାଟା ପୁରା ଆଉ।
ବଢ଼ିଆ ବଢ଼ିଆ ଡାଲମା, ବଢ଼ିଆ ବଢ଼ିଆ ମସ୍ତ। ସବୁ ପରିବା, ପୋଟଳ, ଗାଜର, ଭେଣ୍ଡି ସବୁ ପରିବା।
ଟେଷ୍ଟ କି ନେଇଛି ଅଶୋକ?
ଓକେ।
ମାନେ ଖାଲି ଓକେ?
ନା, ଧରିମି କି?
ମାନେ ବେଷ୍ଟ। ଏଇ ଶ୍ୟାମ ଭାଇ।
କୋନାଡ଼ା।
କୁଆଡ଼େ ଗଲୁ? ହଜିଗଲୁ କାହିଁ? ଦେଖାଉନୁ ମୁଣ୍ଡଟା।
ମକନ ଦାଦା।
ଏ ବନୁଆ।
ଡାଲମା ବହୁତ ଅଛି, ଖାଅ।
ଖାଇବା କେମିତି ହେଇଛି?
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସୁପର।
ଡାଲମା ବହୁତ ଅଛି, ଖାଅ, କିଛି ଟେନସନ୍ ନାହିଁ।
ହେଲା ନାଇଁ, ମୁଁ ସତ କଥା ତମ କଥା ମିଛ କହୁନି। ମୁଁ ଯେତେ ଆଡ଼େ ଖାଇଛି, ଯେତେ ଆଡ଼େ ମୁଁ ଖାଇବି ଯାଉଛି, ତୀର୍ଥ ଗତି କରୁଛି, କିନ୍ତୁ ଏଠି ଗୋଟେ ଡାଲମାଟାର କ'ଣ ଗୋଟେ ଅଛି ନା ସ୍ପିରିଟ୍, ମୁଁ କିଛି
ଏ ହେଉଛି ଖଟେଇ।
କହିଲା ମୋତେ କହିବୁନି ସୁନାଇକା ଖାଉଥାନି।
ଇଏ ହେଉଛି ବାଡ଼ିଆ ଡାଲମା।
ସୁନା କହିଲା, ଦେଖ, ଡାଲମା
ଇଏ ଅରୁଆ ଭାତ।
ଇଏ ହେଉଛି ଅରୁଆ ଭାତ, ଝିଅ କରୁଛି।
ଖାଇଲା ବେଳେ ମୁଁ ଠିକ୍ ନ ରାନ୍ଧିବ ତ ଭାଇ, ମୁଁ ସେଇଦିନ ମାଛ
କଡ଼େଇ ଭାତଟା ଖାଉଛି।
ହରିଆଟରେ ହେଉଛି ଆମର ଜନ୍ମାଷ୍ଟମୀ ଉପଲକ୍ଷେ ଭୋଜି ନା।
ନା ଆଜି।
ଏଇ ଯୋଉ ଚୌଧୁରୀ।
ବର୍ତ୍ତମାନ ଆମ ଲାଷ୍ଟ ଖାଇବା ସରିଲା। ଜନ୍ମାଷ୍ଟମୀ ଉପଲକ୍ଷେ ଆମର ହରିଆଟରେ ଆଜି ଗୋଟେ ଫିଷ୍ଟ ହେଉଥିଲା। ଆଉ ଦେଖନ୍ତୁ, ଆମର ଅଶୋକ ଝାଡ଼ୁ ମାରୁଛନ୍ତି କେମିତି, ସେ ଭଲ ଝାଡ଼ୁ ମାରନ୍ତି।
ଏଟା ଯିଏ ରହିଲେ।
ଦାଦା, ଭାତଟା
ଆଜି ଆମର ଅରୁଆ ଭାତ, ଡାଲମା, ଖଟେଇ, ଆଳୁ ଚୋଖା ହେଇଥିଲା।
ଏବେ ନେଇଯାଉନ। ଦାଦା, ଭାତଟା ନେଇଯାଉନ।
ଏ ଆମ ହରିଆଟ ଠାକୁର ବର୍ତ୍ତମାନ ଭିତରେ ଅଛନ୍ତି, ପହଡ଼ ପଡ଼ି ସାରିଲାଣି।
ଯାହା ହବ
ଚାଲନ୍ତୁ ହାଣ୍ଡି କଡ଼ା ଧୋଇବା ପାଇଁ।
ରଖା ହବ, ପୁଣି କାଲି ହବ।
ଦେଖିକି ଯିବ, କାଦୁଅ ହେଇଛି।
ହଁ, ଏଇ ଚାଲ, ଏଇ ଆଉ ଯାହା ଅଛି ନେଇ ଆସେ।
ଅଶୋକ, ନେଇଯିବୁ ଏ ମସଲା।
ଚାଲ ଚାଲ, ଯାଉଛୁ। ଭଲସେ ମାରିଦେ।
ମସଲାଟା କଣ ଲାଗେ?
ଅଶୋକ ଥିଲା ଭାଇ ନା କଣ ନା ପଳେଇଲାଣି? ପଳେଇଲାଣି ଅଶୋକଟା।
ଏଇ ଆମର ସବୁ ଧୁଆ ଧୁଇ ସରିଗଲା।
ଭଲସେ ଧୋଇଛୁ ନା?
ପୁଣି କାଲି ପାଇଁ ରଖା ହେଲା, କାଲି ହବ ପୁଣି ସନ୍ଧ୍ୟା 7:15।
ସେମିତି ଠିକ୍।
ହଁ, ସେମିତି।